ଦୀର୍ଘ ବର୍ଷ ହେଲା ଆମେ ଦାବି ଦେଉଛୁ। ଦାବି ଗୋଟେ ମୁଖ୍ୟ ଦାବି ରହୁଛି, ଭଦ୍ରକ ଜିଲ୍ଲାରେ ଯେଉଁ ବେକାରୀ ସମସ୍ୟା ଅଛି, ଭଦ୍ରକ ଜିଲ୍ଲାରେ ଯେଉଁ ବେକାର ଯୁବକମାନେ ବର୍ତ୍ତମାନ ବେକାର ଅଛନ୍ତି, ପୋର୍ଟ ଯେଉଁ ଧାମରା ପୋର୍ଟ ଯେତେବେଳେ ଏଠି ନୂଆ କରିକି ହେଲା, ବହୁତ ଆଶା ଆଉ ଆକାଂକ୍ଷା ଥିଲା ପିଲାମାନଙ୍କ ଭିତରେ ଆଉ ଲୋକଙ୍କ ଭିତରେ ଥିଲା ଯେ କି ମୋ ପୁଅ ଚାକିରି ପାଇବ ଧାମରା ପୋର୍ଟରେ। MOU sign ହୋଇଥିଲା, 80 ଭାଗ ପିଲାଙ୍କୁ, ଭଦ୍ରକର 80% ଲୋକଙ୍କୁ ପିଲାଙ୍କୁ ଚାକିରି ଦେବେ କ୍ୱାଲିଫିକେସନ୍ ଅନୁସାରେ। ଆଜି ତାହା ପାଣିର ଗାର ସାଜିଛି। ଯେଉଁ ଯୁବକମାନେ ବର୍ତ୍ତମାନ ITI, diploma ଯେଉଁ ଗଢ଼ି ଉଠିଥିଲା, ଶହ ଶହ ITI, diploma college ଭଦ୍ରକରେ ଗଢ଼ି ଉଠିଥିଲା, ସେ ପିଲାମାନେ ବର୍ତ୍ତମାନ ଦାଦନ ଖଟୁଛନ୍ତି। ତ ଆମର ଯେହେତୁ ଦାୟିତ୍ୱ ସମ୍ପନ୍ନ ଦଳ କଂଗ୍ରେସ ଦଳ ହିସାବରେ, ମୁଁ ଯୁବ କଂଗ୍ରେସ ସଭାପତି ହିସାବରେ ମୋର ପ୍ରଥମ ଦାୟିତ୍ୱ କାମ ଆରମ୍ଭ ହେବ ଯେ କି ଧାମରା ପୋର୍ଟରେ ସ୍ଥାନୀୟ ଯୁବକକୁ ନିଯୁକ୍ତି ନ ଦିଆଗଲେ ପୋର୍ଟକୁ ଆମେ ସମ୍ପୂର୍ଣ୍ଣ ଠପ୍ କରିଦେବୁ। ଆମର ଏଇଟା ହେଉଛି ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଉଛି, ଯେଉଁ ଅଛି ଆମର ରେଳ କରିଡର ପାଖରେ 62ଟି ଗ୍ରାମ ଯାଉଛି 80 କିଲୋମିଟର ଭିତରେ, ସେ ଗାଁ ଭିତରେ ଯେଉଁ କୋଇଲା ଯେଉଁ ଯାଉଛି ସିଲ୍ ହେଉନାହିଁ। ସିଲ୍ ନ ହେଲା ପରେ ସେ କ'ଣ ହେଉଛି ନା ଚୋରି ବି ହେଉଛି, ଆଉ ତାପରେ ଡଷ୍ଟ ଉଡ଼ୁଛି, ଲୋକଙ୍କ ଡଷ୍ଟ ଆଲର୍ଜି ଟାଇପ୍ର ଗୋଟେ ହେଇଗଲାଣି ଲୋକଙ୍କର। ଆଉ ହେଉଛି ଭାତ ହାଣ୍ଡିର ବି ବଢ଼ିଯାଉଛି କୋଇଲା, ଆଉ ଲୁଗା ଶୁଖିଲା ବେଳକୁ କୋଇଲା ଉଡ଼ୁଛି। ତ ଆମେ ଚାହୁଁଛୁ ସେ ସିଲ୍ କରାଯାଉ, ଯେଉଁ ୱାଗନ ଗୁଡ଼ାକ ସିଲ୍ କରାଯାଉ, ନକଲେ ସେ ଲୋକ ଡଷ୍ଟ ଆଲର୍ଜିର ଶିକାର ହେଉଛନ୍ତି। ଏଇଭଳିଆ କିଛି ମୁଖ୍ୟ ମୁଖ୍ୟ ଦାବିକି ନେଇକି ଆମେ ଆଜି ଜିଲ୍ଲାପାଳଙ୍କ ଆଉ ଏସ୍ପିଙ୍କ ମାଧ୍ୟମରେ ଆମେ ସିଓ ସାର୍ଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ। ଯଦି 20 ଦିନ ଭିତରେ, 20 ଡେଜ୍ ଭିତରେ ନ ହୁଏ, ତ ଆମେ ଚରମ ନିଷ୍ପତ୍ତି ନେବୁ, ଆମେ ରେଳ ରୋକ କରିବା ପାଇଁ ପଛେଇବୁ ନାହୁଁ।
ଏବେ ଦେଖିବେ, କେନ୍ଦ୍ର ହଉ କି ରାଜ୍ୟ ହଉ, କିନ୍ତୁ ଏବେ ଯୁବକମାନଙ୍କୁ ମାନେ କଣ୍ଟ୍ରାକ୍ଟ ଚାକିରି ବି ଦେଇକି ଏବେ ବାହାର କରିଦେଉଛନ୍ତି। ସେ ଏବେ ୟା ଉପରେ କ'ଣ?
ଦେଖନ୍ତୁ, ଯେଉଁ ପ୍ରତାରଣା କରୁଛି ରାଜ୍ୟ ଓ କେନ୍ଦ୍ର ସରକାର, ତାକୁ ଆମେ ଘୋର ବିରୋଧ କରୁଛୁ। ଯେଉଁ 2 କୋଟିର ଚାକିରି ଦେବେ ବୋଲି ମୋଦି ସରକାର କହିଥିଲେ, ତା ତ ପାଣିର ଗାର ହେଲା। ତ ସେଇଭଳିଆ ମୋଦି ସରକାରର ଗୋଟେ ହେଉଛି ତାର ମୁଖ୍ୟ ଅଙ୍ଗ ହେଉଛି ଆଦାନୀ। ଆଦାନୀ କ'ଣ କରୁଛି ନା ଯୁବକମାନଙ୍କୁ ନିଯୁକ୍ତି ଦେଲା ପରେ ତାପରେ ତାକୁ ଛଟେଇ କରିଦିଆଯାଉଛି, କୌଣସି କାରଣ ଦର୍ଶେଇକି ଭୁଲ ଭାଲ କହିକି କାଢ଼ି ଦିଆଯାଉଛି। ତ ଆମେ ତାକୁ ବିରୋଧ କରୁଛୁ, କଡ଼ା ବିରୋଧ କରୁଛୁ। ଯେଉଁ ପରିବାରର ଗୋଟେ ପିଲା ଚାକିରି ପାଇଲା ପରେ ତାଙ୍କ ଘରର ଖୁସିର ମାହୋଲ ସୃଷ୍ଟି ହୁଏ, ସେଇ ସମୟରେ ଗୋଟେ ବର୍ଷ ପରେ କୌଣସି ନା କୌଣସି କାରଣ ଦେଖେଇକି ତାକୁ ବାହାର କରିଦିଆଯାଉଛି। ଆମେ ତାକୁ ବିରୋଧ କରୁଛୁ। ଆଉ ଭଦ୍ରକ ଜିଲ୍ଲାର ଯୁବକମାନଙ୍କୁ କିପରି ନିଯୁକ୍ତି ଦିଆଯିବ, ତା ପାଇଁ ଆମେ ଆନ୍ଦୋଳନ ପ୍ରଥା ନେବୁ। ଯେତେ ପର୍ଯ୍ୟନ୍ତ ଆମ ରକ୍ତବିନ୍ଦୁ ଅଛି ଆମ ଦେହରେ, ଆମେ ଯୁବ କଂଗ୍ରେସ ଆମେ ଯୁବକମାନଙ୍କ ପାଇଁ ଲଢ଼େଇ କରିବୁ।